ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ, ମାର୍ଗଶିର ମାସ ବା ବିଛା ମାସ 6 ଦିନ, ନଭେମ୍ବର 21 ତାରିଖ, ଯାହାକି ଗୁରୁବାର। ଆଜି ମୋର ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ ଦେବଗଣ, ରାତ୍ରି 7ଟା 37 ମିନିଟ୍ ପରେ ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ରାତ୍ରି 8ଟା 28 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ। ଫଳ ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ଓ ତଣ୍ଡୁଳ, କାଂସ୍ୟପାତ୍ର ଦାନ ବିଧେୟ। ଆଜି ଷଷ୍ଠୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଲିମ୍ବ ଭୋଜନ ନିଷେଧ। ରାତ୍ରି 8ଟା 28 ମିନିଟ୍ ପରେ ତାଳ ଭୋଜନ ନିଷେଧ। ଆଜିର ଅଶୁଭ ବେଳା ବା କାଳ ବେଳା ବା ବାର ବେଳା ଦିବା 2ଟା 59 ମିନିଟ୍ ପରେ ଏବଂ 4ଟା 57 ମିନିଟ୍ ମଧ୍ୟରେ। କାଳ ରାତ୍ରି 11ଟା 1 ମିନିଟ୍ ପରେ 12ଟା 54 ମିନିଟ୍ ମଧ୍ୟରେ। ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 36 ମିନିଟ୍ ମଧ୍ୟରେ ଆଉ 2ଟା ପରେ ପୁଣି 3ଟା 36 ମିନିଟ୍ ମଧ୍ୟରେ, ରାତ୍ରି 5ଟା 48 ମିନିଟ୍ ପରେ 9ଟା ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶିଙ୍କ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ ହାଇ ପ୍ରେଷ୍ଟିଜ କାର୍ଡ଼। ଆଜି ଆପଣଙ୍କ ହାତରେ ବହୁତ କ୍ଷମତା ରହିବ, କିନ୍ତୁ କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆଜି ଆପଣଙ୍କ ଭିତରେ ଗୋଟେ କଥା ଏବଂ ଲୋକଙ୍କୁ ଦେଖେଇ ପାରନ୍ତି ଗୋଟେ କଥା, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ପରିବାରର ଦାୟିତ୍ୱ ଭଲ ଭାବରେ ନେବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ, କିନ୍ତୁ କୌଣସି ବିବାଦରେ ବି ଆପଣ ଫସି ଯାଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀ ଭାଇମାନେ ଲାଭ କରିବେ, ହାତକୁ ଧନ ଆସିବାର ରାସ୍ତା ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ଇଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣ ବହୁତ ଇମୋସନାଲ ଟାଇପ୍ର ଲୋକ, ତେଣୁ ଆପଣ ସୁଖ ଦୁଃଖ ଦୁଇଟି ଖୁବ୍ ଭଲ ଭାବରେ ଆଜି ଆଡ଼ଜଷ୍ଟ କରିକି ଚଳିପାରନ୍ତି। ଏଥିପାଇଁ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖେଇବେ ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବେଇକି ରଖିଛନ୍ତି। ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା କି ଦୁଃଖ ପହଞ୍ଚେଇବେ ନାହିଁ। ଆପଣଙ୍କର ସହନ ଶକ୍ତି ଅଧିକ ଆଜି ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା ମନେ ରଖୁଛି। ବାସ୍ତୁ ଦୋଷ ଯଦି ଆପଣଙ୍କ ଗୃହରେ ରହୁଛି, ସେମାନଙ୍କ ପାଇଁ ମୁଁ ଗୋଟେ ସଜେସନ୍ ଦେଉଛି। ମନେ ରଖନ୍ତୁ, ଆପଣଙ୍କର ଶୟନ କକ୍ଷ ଯଦି ଶୟନ କକ୍ଷ ଦକ୍ଷିଣ, ପୂର୍ବ, ଆଗ୍ନେୟ କୋଣରେ ରହୁଛି, ଏହା ଶୟନ କକ୍ଷ ରୂପେ ବ୍ୟବହାର କଲେ କ'ଣ ହେବ ନା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହେ, ଅନାବଶ୍ୟକ ଖର୍ଚ୍ଚ ବଢ଼େ, ବିଭିନ୍ନ ପ୍ରକାର ଅସୁବିଧା ଲାଗି ରହେ। ଏଥିପ୍ରତି ଧ୍ୟାନ ରଖିବେ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆଜି ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଆଜି ଆପଣ ନିଶ୍ଚିତ ଖର୍ଚ୍ଚ କରିବେ ଏବଂ କାହାଠାରୁ କିଛି କାର୍ଯ୍ୟ ହାସଲ ମଧ୍ୟ କରିବେ। ଯେହେତୁ ଲକ୍ଷ୍ୟରେ ଅଛନ୍ତି, ଏ ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଯିବ। ଆପଣ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଭଲ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ସୁନ୍ଦର ସମୟ ଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଭାବିଥିବା କାର୍ଯ୍ୟକୁ ପୂରଣ କରିବେ। ବ୍ୟବସାୟରେ ନିଶ୍ଚିତ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଧ୍ୟାନ ନିଶ୍ଚିତ ରହିବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ଆପଣ ବହୁତ ଆତ୍ମବିଶ୍ୱାସୀ ଆଜି ରହିବେ, ବହୁତ ଶକ୍ତିଶାଳୀ ରହିବେ, ବହୁତ ଦୟାଳୁ ସ୍ୱଭାବରେ ବି ରହିବେ। ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ଆଜି ରଖିବେ। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି। ଆପଣ ବହୁତ ବୁଦ୍ଧିମାନ। ନିଜ ରାଗକୁ ସବୁବେଳେ ଆୟତ୍ତରେ ରଖି କାର୍ଯ୍ୟ କରିବେ। ପ୍ରକୃତିକୁ ଭଲ ପାଇବେ, ସମସ୍ତଙ୍କ ସ୍ନେହ ଆଦର ବାଣ୍ଟିବେ। ଆଉ କେହି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯାହାକୁ ନିଜର ଭଲ ପାଇବାରେ ବି ଆପଣ ବାନ୍ଧିକି ରଖିପାରନ୍ତି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆଜି ଯାହା ବି ହଉ କିଛି ନାହିଁ କିଛି ପ୍ରତିଷ୍ଠା ଲାଭ ଯୋଗ ଅଛି, ଆପଣ ମଧ୍ୟ ପାଇବେ।
ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ବାସ୍ତୁ ଦୋଷ ତାର ପ୍ରଭାବ କେମିତି ପଡ଼ିଥାଏ, କ'ଣ ଭୁଲ କଲେ। ଗୃହ ମଧ୍ୟଭାଗସ୍ଥ କୋଠରୀରେ, ମନେ ରଖିଥାନ୍ତୁ, ଗୃହର ମଧ୍ୟଭାଗସ୍ଥ କୋଠରୀରେ ଶୟନ ଉପଯୋଗୀ ନୁହଁ। ବହୁ ସ୍ଥାନ ରୂପେ ଏହା ଖୋଲା ରହିବା ଆବଶ୍ୟକ ଅଛି। ଏହା ଉପରେ ଶୟନ କକ୍ଷ କଲେ ବା ଶୟନ କଲେ ସବୁକିଛି ନଷ୍ଟ ହେବାକୁ ଆରମ୍ଭ କରେ। ଗୃହର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ଠିକ୍ ନଥିଲେ ଖଟ କଣୁଆ ପକାଇ ଶୋଇବା ମଧ୍ୟ ଉଚିତ ହୁଏ ନୁହେଁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଦେବେ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣ ବହୁତ ଆଜି ଚାଲାକ ରହିବାର ଯୋଗ ଦେଖାଯାଉଛି। ଆପଣଙ୍କ ପାଖକୁ କିଛି ପଇସା ଆସିଛି ବା ଅଛି। ଆପଣ ବର୍ତ୍ତମାନ ନୂଆ ନୂଆ କାମ କିଛି କରୁଛନ୍ତି କିମ୍ବା କୌଣସି କାମ ଶିଖିବା ପାଇଁ ମନସ୍ତାପ କରିପାରନ୍ତି। କିନ୍ତୁ ଆପଣ ଯେଉଁ କାମ କରିବେ, ଭାବିଚିନ୍ତି କରିବେ ନାହିଁ, ଯାହାଦ୍ୱାରା କ୍ଷତି ହେଇପାରେ। ଆପଣ ଟିକେ ଯତ୍ନହୀନ ଅଟନ୍ତି, ଚଞ୍ଚଳତା, ସ୍ଥିରତା ନାହିଁ। ଆପଣ ପ୍ରଥମେ ଶିଖନ୍ତୁ, ଶିଖିକି କାର୍ଯ୍ୟରେ କଲେ କାର୍ଯ୍ୟ ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ତା ନୂଆ ରିଲେସନ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ, ନୂଆ ବ୍ୟବସାୟ ହେଉ, ଭାବିଚିନ୍ତି କରନ୍ତୁ। ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ନହେଲେ ବିଫଳତା ବି ହେଇପାରେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆସିପାରନ୍ତି, ମହଲ ଖୁସି ରହିପାରେ। ରିଲେସନରେ ଆଜି କେହି ଆପଣଙ୍କୁ ନୂଆ ପାର୍ଟନରସିପ୍ ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ନୂଆ ସାଙ୍ଗସାଥିମାନଙ୍କ ସହିତ ସମୟ ନିଶ୍ଚିତ ଭାବରେ ଅତିବାହିତ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କୌଣସି ଏକ ଜିନିଷ ପାଇବାକୁ ଆପଣଙ୍କ ମନ ବ୍ୟାକୁଳତା ନିଶ୍ଚିତ ଭାବରେ ରହିବ, ସେଥିପ୍ରତି ଆପଣ ଦେଖିବେ, ତାର ପ୍ରମାଣିତ ହେଇପାରିବେ। ଏବେ ଯଦି ମୁଁ କହିବି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନଙ୍କ ପାଇଁ ଯେ ରୋଷେଇ ଘର, ମନେ ରଖନ୍ତୁ, ରୋଷେଇ ଘର ଉତ୍ତର, ପୂର୍ବ, ଐଶାନ୍ୟ ଏଇ ଦିଗରେ ରୋଷେଇ ଘର ଥିଲେ ପାରିବାରିକ ଶାନ୍ତି ସଦ୍ଭାବ ନଷ୍ଟ ହୋଇଥାଏ, ମାନସିକ ଅଶାନ୍ତି ବଢ଼େ, ଅନେକ କ୍ଷତି ମଧ୍ୟ ପହଞ୍ଚିଥାଏ। ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଶ୍ରୀଚନ୍ଦ୍ର ଯୋଗ କହୁଛି। ଆଜି ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ହେଇପାରେ। ଚିନ୍ତାଗ୍ରସ୍ତ ରହିପାରନ୍ତି, ଉଦାସୀନ ରହିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ଆଜି ମନେ ରହିବ। ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଆଜି ଆପଣ ସବୁ କିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁ ସମର୍ପଣ କରିଦିଅନ୍ତୁ। ତାଙ୍କର ସୁଦୟା ନିଶ୍ଚିତ ଆପଣଙ୍କ ଉପରେ ରହିବ। ତାଙ୍କ ଉପରେ ସବୁ ନିର୍ଭର କରେ, ସବୁ କିଛି ତାଙ୍କ ଦ୍ୱାରା ହିଁ ତ ହେଇଥାଏ। ତେଣୁ ତାଙ୍କୁ ସବୁ କିଛି ସମର୍ପଣ ଆଜି କରିଦିଅନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ରହିପାରେ। ରିଲେସନ ଆଦୌ ଭଲ ଦେଖାଯାଉ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ନିଶ୍ଚିତ କରିପାରିବେ। ଏ କାର୍ଡ଼ ଦାରିଦ୍ରତାକୁ ଦର୍ଶାଇଥାଏ, ଅଭାବକୁ ଦର୍ଶାଇଥାଏ, ସ୍ୱାସ୍ଥ୍ୟ ସମସ୍ୟାକୁ ବି ଦର୍ଶାଇଥାଏ, ରୋଗ ବହୁତ ପଇସା ଖର୍ଚ୍ଚକୁ ମଧ୍ୟ ଦର୍ଶାଇଥାଏ। ତେଣୁ ଆଜି ଚିନ୍ତାଗ୍ରସ୍ତ, ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ ରହିବେ। ଯେହେତୁ ଶ୍ରୀଚନ୍ଦ୍ର ଯୋଗ ଅଛି, ଭାବି ଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ କରନ୍ତୁ। ନିଶ୍ଚିତ ସମୟଟି ବିତିଗଲେ ତା ପୂର୍ବ ପରେ କ'ଣ ହେବ ଜଣାପଡ଼ିଯିବ। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ପଶ୍ଚିମ, ଦକ୍ଷିଣ, ପଶ୍ଚିମ, ନୈଋତ୍ୟ ଦିଗରେ ରୋଷେଇ ଘର ଅଛି, ପରିବାରରେ ଝଗଡ଼ା ଲାଗି ରୁହେ, ଘର ରହିବା କଷ୍ଟକର ମଧ୍ୟ ହୋଇଥାଏ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ମୋର ପ୍ରିୟ ସିଂହ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଯେହେତୁ ଆପଣଙ୍କ ମସ୍ତିଷ୍କ ଭିତରେ ଗୋଟେ ହଲଚଲ ରହିବ, ମୁଣ୍ଡ ଭିତରେ ସବୁବେଳେ କିଛି ନା କିଛି ଗୋଟେ ରନିଂ ରହିବ। ଆଜି ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ଆସିଛି। କିଛି ତ ଭୁଲ କରିଛନ୍ତି କାହା ପ୍ରତି, ଆପଣ ମନେ ପକାଇ ଯଦି ଆପଣ ତାକୁ ସନ୍ତୁଷ୍ଟ କରିପାରିବେ, ତା ସହିତ ମିଳାମିଶା କରିପାରିବେ, କିମ୍ବା ଯଦି ମନରେ ନାହିଁ ତାହେଲେ ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। କିଛି ବି ଅନ୍ୟାୟ ତ କରିଛନ୍ତି, କିଏ ବିପଦରେ ପଡ଼ିଲା ବେଳେ ହୁଏତ କାହାକୁ ସାହାଯ୍ୟର ହାତ ବଢ଼େଇ ନାହାନ୍ତି, କିମ୍ବା କାହା ପ୍ରତି କିଛି ଗୋଟେ ସେମିତି କରିଛନ୍ତି, କିଏ ଆପଣଙ୍କ ଉପରେ ଅଭିମାନରେ ରହିଛି, ତାର ଅସନ୍ତୁଷ୍ଟିରେ ଆପଣ ବି ମଧ୍ୟ ଅତିଷ୍ଠ ହେଇ ନିଶ୍ଚିତ ପଡ଼ିବେ। କାରଣ ଯାହା ବି ନ୍ୟାୟ ଅନ୍ୟାୟ ଆପଣଙ୍କ ଅତୀତରେ କରିଥିଲେ, ଦବିକି ଥିଲା, ତା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେ କି ଭଗବାନ ତାକୁ ବିଚାରକୁ ଆଣିଛନ୍ତି। କର୍ମ ପାଇଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଅନୁଧ୍ୟାନ କରନ୍ତୁ ଅତୀତର କାହା ସହ କ'ଣ ଅନ୍ୟାୟ କରିଥିଲେ। ଯଦି ଆପଣ କାହା ସହ କିଛି ଅନ୍ୟାୟ କରିଛନ୍ତି, ଈଶ୍ୱରଙ୍କୁ ଉକ୍ତ ସମୟରେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ ଅଛି ମୋର ପ୍ରିୟ ସିଂହ ରାଶି। ତା ନହେଲେ ଆଜି ଆପଣଙ୍କର କିଛି ନାହିଁ କିଛି କାର୍ଯ୍ୟ ହାନି ହେବାର ଯୋଗ ବି ମଧ୍ୟ ଦେଖାଯାଉଛି। ବିଚାର ଯେମିତି କର୍ମ ସେମିତି ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏଇଠି ମୋର କହିବାର ଅଛି ମୋର ପ୍ରିୟ ସିଂହ ରାଶି, ଯଦି ଉତ୍ତର, ପଶ୍ଚିମ, ବାୟବ ଏଇସବୁ ଜାଗାରେ କେତେକଙ୍କ ମତରେ ଏଇ ଦିଗରେ ରୋଷେଇ ଘର କରାଯାଇପାରେ, କିନ୍ତୁ ଏଠାରେ ରୋଷେଇ ଗୃହର ଗୃହ ଖର୍ଚ୍ଚ ବଢ଼ାଇଥାଏ, ଉନ୍ନତି ଅବରୁଦ୍ଧ ହୁଏ, ନିଆଁ କିମ୍ବା ଗରମ ପାଣି ପଡ଼ିଯିବାର ଭୟ ମଧ୍ୟ ଥାଏ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଯଦି ଆମେ ଏବେ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ କହିବି ଏଇ କନ୍ୟା ରାଶି ଆଜି ଆପଣଙ୍କୁ ହର୍ମିଟ୍ କାର୍ଡ଼, ଯେହେତୁ ବର୍ତ୍ତମାନ ଅତୀତର କଥା, ଏକୁଟିଆ ରହିବାକୁ ପସନ୍ଦ କରିବା କିମ୍ବା ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଧ୍ୟାନ ଦେବା, ଫୋକସ୍ ରଖିବା କିମ୍ବା କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ, ଆପଣଙ୍କୁ ବାରମ୍ବାର ଭାବନା ଆସିପାରେ। ସ୍ୱାସ୍ଥ୍ୟ ଆପଣଙ୍କୁ ବିଶ୍ରାମ କରିବା ନେବାକୁ କହୁଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଆପଣଙ୍କର ରହିବା ଆବଶ୍ୟକ ଅଛି। ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣ କୌଣସି ମାର୍ଗଦର୍ଶନର ଟିକେ ଆବଶ୍ୟକ ହେଉଛି। ରିଲେସନ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, କିନ୍ତୁ ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ବେଶୀ ହେଇଯାଉଛି। ରିଲେସନର ଟିକେ ବୁଝାମଣା ସେଥିପାଇଁ ଅଭାବ ଦେଖାଯାଉଛି। ରିଲେସନକୁ ମଜବୁତ କରିବାକୁ ହେଲେ ଧ୍ୟାନ ଟିକେ ଦେବା ଆବଶ୍ୟକ ଅଛି। ଏ ମଙ୍ଗଳଙ୍କର କାର୍ଡ଼ ଅଛି। ମାର୍ଗଦର୍ଶନ ଆପଣଙ୍କୁ ଆବଶ୍ୟକ ଅଛି। କାହାରି ଗୋଟେ ସହାୟତା ନେବା ଆବଶ୍ୟକ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ବ୍ୟବସାୟୀ ମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ ପାର୍ଟନରଙ୍କ ପରାମର୍ଶ ନେଇପାରନ୍ତି। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ଆଉ ଯାହା କିଛି କରିବାକୁ ଚିନ୍ତା କରୁଛନ୍ତି ଆଜି, କାହାର ସହାୟତାରେ କରନ୍ତୁ, କିନ୍ତୁ କାହାର ସାହାରା ନିଅନ୍ତୁ ନାହିଁ। ମୋର ପ୍ରିୟ ଯାହାକି କନ୍ୟା ରାଶି, ଆଜି ଆପଣଙ୍କୁ ନିଶ୍ଚିତ କୌଣସି ସ୍ଥାନରୁ କିଛି ସାହାଯ୍ୟ ମିଳିବ, ଧନ ମିଳିବ। ଏଇଟା କମ୍ପଲସରି ରହିବ, ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଏବେ ଆମେ ଦେଖିବା ମୋର ପ୍ରିୟ କନ୍ୟା ରାଶି, ଯଦି ବାସ୍ତୁଶାସ୍ତ୍ର ଅନୁସାରେ କୂଅ କିମ୍ବା ନଳକୂଅ ପଶ୍ଚିମ ଦିଗରେ ରହୁଛି, ଏ ଦିଗରେ ଥିଲେ ଅନେକ ବାଧା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। ଧନ ବୃଦ୍ଧି, ଆଧ୍ୟାତ୍ମିକତାର ଆଗ୍ରହ, ପୁରୁଷମାନଙ୍କର ପେଟ ଇନ୍ଦ୍ରିୟ ସମ୍ବନ୍ଧିତ ରୋଗ ମଧ୍ୟ ଦେଖାଦେଇଥାଏ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଇଏ ସୁନ୍ଦର କାର୍ଡ଼ ଆସିଛି, ଦ ଏମ୍ପ୍ରେସ୍ କାର୍ଡ଼, ଦ ଏମ୍ପ୍ରେସ୍, ଯାହାକି ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆଜି ଆପଣଙ୍କର ଆସୁଥିବା ସମୟ କେହି ବି ଆସିପାରନ୍ତି, ଯିଏକି ବହୁତ ଶକ୍ତିଶାଳୀ। ସେ ଆପଣଙ୍କ ଜୀବନର କେହି ମହାରାଣୀ ହେଇପାରନ୍ତି, ଲାଇଫ୍ ପାର୍ଟନର ହେଇପାରନ୍ତି, ଲଭ୍ ପାର୍ଟନର ହେଇପାରନ୍ତି। ଆପଣଙ୍କ ଲାଇଫକୁ ବଦଳାଇ ଦେବାର ଆଭାସ ବି କିଛି ପ୍ରୋଗ୍ରାମ ଜଣାଯାଇ ଯାଉଛି କିମ୍ବା ମନ ଖୁସି ହେଲା ଭଳି କିଛି ହେବାର ଅଛି। ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଗୃହକୁ ନୂତନ ସଦସ୍ୟ ଅର୍ଥାତ୍ କେହି ବନ୍ଧୁ ମଧ୍ୟ ଆସିବାର ଯୋଗ ନିଶ୍ଚିତ ଭାବରେ ଦେଖାଯାଉଛି, ଯାହାକି ଆପଣଙ୍କୁ ଆଜି କିଛି ଖୁସି ନିଶ୍ଚିତ ଭାବରେ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ରିଲେସନରେ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ହାତକୁ ନେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଏ କାର୍ଡ଼ ଭିତରେ ବହୁତ ଦକ୍ଷତା ଅଛି। 12ଟି ରାଶିର ଲୋକଙ୍କୁ ହେଫାଜତରେ ରଖିବାର କ୍ଷମତା ଏ କାର୍ଡ଼ରେ ଅଛି। ଆପଣଙ୍କ ପାଇଁ ବହୁତ ମାନେ ଫେମସ୍ କାର୍ଡ଼। ଆପଣଙ୍କ ଭାଗ୍ୟର ଚ୍ୟାଲେଞ୍ଜ ଚେଞ୍ଜ ନିଶ୍ଚିତ ଭାବରେ କିଛି ଗୋଟେ ହେଇପାରେ। ଆପଣଙ୍କ ଭଲ ହେବାର ଯୋଗ ମଧ୍ୟ, ଆପଣଙ୍କ ମନରେ କଷ୍ଟ ଦୂର ହେବାର ଯୋଗ ଏ କାର୍ଡ଼ ମଧ୍ୟ ପ୍ରମାଣିତ କରୁଛି। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ସମ୍ମାନ, ଆଦର, ସ୍ନେହ, ଏସବୁ ଭଲ ପାଇବା ଏସବୁ ନିଶ୍ଚିତ ଭାବରେ ମିଳିବ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ମୋର ପ୍ରିୟ ତୁଳାରାଶି, ବାସ୍ତୁ ଦୋଷ ତାର ପ୍ରଭାବ କ'ଣ ହେଇଥାଏ ନା, ଉତ୍ତର ପଶ୍ଚିମ ବାୟବ କୋଣ ଏଇ ଦିଗରେ ଯଦି ଆପଣ ନଳକୂପ କରିଛନ୍ତି, କୂଅ କିମ୍ବା ନଳକୂପ ଅଛି, ଏ ଦିଗରେ ଥିଲେ ଅଯଥା ଶତ୍ରୁତା ବଢ଼ିଥାଏ, ଚୋର ଭୟ ଦେଖାଯାଏ, ଜୀବନର ସଙ୍ଗତି ନଷ୍ଟ ମଧ୍ୟ ହୋଇଥାଏ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ମୋର ପ୍ରିୟ ବିଛା ରାଶି, ଇଏ କାର୍ଡ଼ ଏକ ପଜିଟିଭ କାର୍ଡ଼। ଆପଣଙ୍କ ଲାଇଫର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ମିଳିବ। ଆଜି ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ଆଗକୁ ବାଟ ଖୋଲିଯିବ। ଆଜି ଆପଣ ଯାହା କରିବେ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବାର ଯୋଗ କହୁଛି। ଆପଣ ଲଭ୍ ଚିନ୍ତାରେ ଯଦି ଥାନ୍ତି, ତେବେ ଲଭ୍ ରିଲେସନ, ନୂଆ ଜୀବନସାଥୀ ଆଜି ସଂଯୋଗ ହେଇପାରେ କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ କାନକୁ ଆସିପାରେ। କୌଣସିଥିରେ ବଡ଼ ପଦ ଉନ୍ନତି ମିଳିବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ଖୁବ୍ ଶୀଘ୍ର ମଧ୍ୟ ଠିକ୍ ହେଇଯିବାର ସମ୍ଭାବନା ରହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ରିଲେସନରେ ତ ନୂଆ କିଛି ଆସିବ। ବ୍ୟବସାୟୀ ମାନେ ନୂଆ ଚିନ୍ତାଧାରା ନେଇ ଆଗକୁ ମାଡ଼ି ଚାଲିବେ। ଭଲ ବ୍ୟବସାୟ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବାର ଯୋଗ କହୁଛି। ଇଏ କାର୍ଡ଼, ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଆପଣଙ୍କ ଲାଇଫର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଦେଖାଦେବ। ସ୍ୱପ୍ନ ଦେଖୁଛନ୍ତି ଯାହା, ତା ପୂରଣ ହେବାର ସମୟ ଉପନୀତ। ତେଣୁ ନିଜ ଲକ୍ଷ୍ୟକୁ ନିଜେ ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ମଧ୍ୟ କହୁଛି। ମୋର ପ୍ରିୟ ବିଛା ରାଶି, ଯାହାକି ଆଜି ଈଶ୍ୱରଙ୍କର ଉପରେ ଭକ୍ତି ବଢ଼ିବ, ବିଶ୍ୱାସ ବଢ଼ିବ, ସାଧୁ ସଙ୍ଗ କରିବାକୁ ଇଚ୍ଛା ହେବ, ଗୁରୁ ଗୁରୁଜନ ମାନଙ୍କ ସହିତ ସାକ୍ଷାତ, ଧର୍ମ ଆଲୋଚନା ଏସବୁ ପ୍ରତି ମନ ନିଶ୍ଚିତ ରହିବ। ବହୁତ ସୁନ୍ଦର କାର୍ଡ଼। ତେବେ ଏଇଠି ଗୋଟିଏ କଥା ମୁଁ କହିବାକୁ ଯାଉଛି। ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଏ ଦିଗରେ ଯଦି ନଳକୂପ କୂପ ରହୁଛି, ଜୀବନରେ ବିପଦ, ଝଗଡ଼ାର ସମାବେଶ ହୋଇଯାଏ। ସ୍ତ୍ରୀ ପିଲାମାନଙ୍କ ପ୍ରତି ବିପଦ ରୁହେ, ଧନ ହାନି ଘଟେ, ପରିବାରର ଝଗଡ଼ା ଅସହ୍ୟ ହୁଏ। ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ କ୍ଷତି ସହନ୍ତି। ପୁତ୍ର ସହ ବିବାଦ ମଧ୍ୟ ଜନ୍ମ ହୋଇଥାଏ। ତେଣୁ ମୋର ପ୍ରିୟ ବିଛା ରାଶି, ଆପଣମାନେ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ଧନୁରାଶିଙ୍କ ବିଷୟରେ।
ମୋର ପ୍ରିୟ ଧନୁରାଶି, ଇଏ କାର୍ଡ଼ ଅବଶ୍ୟ କେତୁଙ୍କର କାର୍ଡ଼ ଆସିଛି। ଇଏ ସେଭେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅବଶ୍ୟ ଅଛି। କୌଣସି ଏକ କାର୍ଯ୍ୟକୁ ଯେଉଁ ଅପେକ୍ଷା କରିଛନ୍ତି, ପରିଶ୍ରମର ସଫଳତା ନିଶ୍ଚିତ ମିଳିପାରେ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ରହିବା ଆବଶ୍ୟକ ଅଛି। ଅର୍ଥ ବାବଦରେ ସମୟ ଅବଶ୍ୟ ଭଲ ଅଟେ। ଯେହେତୁ ଇଏ ଗୋଟେ ଦିନର କାର୍ଡ଼ ଅଛି, ସେମିତି କିଛି କହିହେବ ନାହିଁ, ସମ୍ଭବ ନୁହଁ। ଯାହା ବି ଇଏ କାର୍ଡ଼ ଆସିଛି, ତଥାପି ଛୋଟ ମୋଟ ବଡ଼ ଧରଣର ଯାହା ବି କାମ ଥିଲେ ଧୀରେ ଧୀରେ ହେବ। ଲକ୍ ଆପଣଙ୍କୁ ସାଥ ବି ଦେଉଛି। ଯୋଜନା ଏକ ଧୈର୍ଯ୍ୟ ସହକାରେ କରନ୍ତୁ, ଆଗକୁ ସଫଳତା ନିଶ୍ଚିତ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେବାର ଯୋଗ କହୁଛି। ରିଲେସନ ଭଲ ନିଶ୍ଚିତ ଭାବରେ ଦେଖାଦେଉଛି। ମୋର ପ୍ରିୟ ଧନୁରାଶି, ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ମଧ୍ୟ ଭଲ ହେବ। ବ୍ୟବସାୟ ମଧ୍ୟ ଉପସ୍ଥିତ ଭଲ ହେବାର ଯୋଗ ବର୍ତ୍ତମାନ ଅଛି। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବେ, ସଫଳତା ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆଜି ଶରୀର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଶରୀର ଦୁର୍ବଳ ହୋଇପାରେ, ଶରୀରର କିଛି ରୋଗ ଦେଖାଦେଇପାରେ, ସେଥିପ୍ରତି ଆପଣ ମଧ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଯାହା ଖରାପ ଅଭ୍ୟାସ ଅଛି, ତାକୁ ଆଜି ମନ ଭିତରୁ ପରିତ୍ୟାଗ କରିବା ଆବଶ୍ୟକ ଅଛି। ଏଇଠି ଗୋଟିଏ କଥା ମୁଁ କହୁଛି, ଯଦି ନଳକୂଅ କିମ୍ବା କୂପ, ଯଦି କେନ୍ଦ୍ରସ୍ଥଳ ଆପଣଙ୍କ ଠାରେ ଆପଣଙ୍କର ରହୁଛି କେନ୍ଦ୍ରସ୍ଥଳ, ଏଠାରେ ଯଦି ନଳକୂପ କିମ୍ବା କୂପ ରହୁଛି, ସମସ୍ତ ପରିବାର ନଷ୍ଟ ହୋଇଯାଏ। ଗୃହରେ କେହି ଅଧିକ କାଳ ରହିପାରନ୍ତି ନାହିଁ, ଜୀବନ ଅସ୍ଥିର ହୋଇଯାଏ, ବହୁତ ଧନ ମଧ୍ୟ କ୍ଷୟ ହୋଇଥାଏ। ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କ ଆଡ଼କୁ ସପୋର୍ଟ ମିଳୁଛି। ଲୋକମାନେ ଆପଣଙ୍କୁ ଉତ୍ସାହିତ ଆଜି କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଲାଇଫରେ କିଛି ବି ଘଟିବାର ଯୋଗ କହୁଛି, ଯାହା ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିବେ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭ ମଧ୍ୟ ପାଇବେ। ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ଗ୍ରୁପ୍ କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ସାମିଲ ମଧ୍ୟ ହେବେ। ମିଡ଼ିଆ ଫିଲ୍ଡରେ ଯେଉଁ ଭାଇ ଭଉଣୀମାନେ କିଛି କାର୍ଯ୍ୟ କରୁଥିବେ, ବହୁତ ସଫଳତା ପାଇବେ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ବାହାର ଷ୍ଟେଟ୍ରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ଅଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ କହୁଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବାର ଯୋଗ, ଇଏ ଗାଇଡ୍ କରିବେ। କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଗର୍ବ କରିବା, ଗର୍ବ ଅହଙ୍କାର ଏସବୁ ମନ ଭିତରେ ରଖନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ଫେରେ ଉଲ୍ଟା ଫଳ ତାର ପ୍ରାପ୍ତି ହୋଇଥାଏ। ତେଣୁ ମନ ଭିତରେ କାହାରି ଅନିଷ୍ଟ ଚିନ୍ତାଧାରାକୁ ଦୂରୀଭୂତ କରିଦିଅନ୍ତୁ। ବ୍ୟବସାୟୀ ଭାଇମାନଙ୍କୁ ବଢ଼େଇବାକୁ ଚାହୁଁଛନ୍ତି ଯଦି, ବର୍ତ୍ତମାନ ଇଏ ବହୁତ ସୁନ୍ଦର ସମୟ, ବଢ଼େଇ ପାରିବେ। ଫାଇନାନ୍ସିଆଲ ବହୁତ ଭଲ ରହିବ। ସ୍ୱାସ୍ଥ୍ୟକୁ ନଜର କଲେ କୌଣସି ରୋଗ ବହୁତ ଦିନ ଧରି ରହିଥିଲା ଯଦି, ସେଥିରୁ ମଧ୍ୟ ଶୀଘ୍ର ଭଲ ହେଇଯିବାର ଯୋଗ କହୁଛି। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଟିକେ ବୁଲାବୁଲି କରନ୍ତୁ। ଭିଟାମିନ୍ ଡିର ଅଭାବ ରହିପାରେ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଅଛି ବର୍ତ୍ତମାନ। ରିଲେସନକୁ ଯଦି ନଜର କରିବା, କଳି ଝଗଡ଼ା ଯାହା ବି ଥିଲା ବହୁତ ଜଲ୍ଦି ସମାଧାନ ହୁଏ। ପରସ୍ପର ସପୋର୍ଟ କରିବେ, ବହୁତ ଭଲ ରହିବ ଆପଣଙ୍କର ଦିନ, ନିଶ୍ଚିତ ଭାବରେ ଭଲ ଅଛି। ମୋର ପ୍ରିୟ ମକର ରାଶି, ବନ୍ଧୁତ୍ୱ, ଆଜି କେହି ବନ୍ଧୁତ୍ୱର ହାତ ବଢ଼େଇ ପାରେ। ମନ ଆଜି ନିଶ୍ଚିତ ଭାବରେ ଖୁସି ହେବ। ତେବେ ଏଇଠି ମୁଁ ଗୋଟେ କଥା କହିବି ଶୌଚାଳୟ ବିଷୟରେ। ଯଦି ଆଉ ବାସ୍ତୁଶାସ୍ତ୍ର ଅନୁସାରେ ଶୌଚାଳୟ ଉତ୍ତର ପୂର୍ବ ଦିଗରେ, ଯଦି ଉତ୍ତର କିମ୍ବା ପୂର୍ବ ଦିଗରେ ଥିଲେ ଧନହାନି, ବ୍ୟବସାୟର ସ୍ଥିରାବସ୍ଥା ଆସେ। ଆଉ କେନ୍ଦ୍ରସ୍ଥଳରେ ଥିଲେ, ଏଠାରେ ଥିଲେ ସମସ୍ତ ପରିବାର ନଷ୍ଟ ହୋଇଥାଏ। ଆଉ ଖାଲି ସ୍ଥାନ ଦକ୍ଷିଣ ପଶ୍ଚିମ ପଟରେ ବେଶୀ ଖୋଲା ଜାଗା ରହିଲେ ପୁରୁଷମାନଙ୍କର ଅସୁବିଧା ହୁଏ। ଶିଳ୍ପ, ଶିକ୍ଷା ଅନୁଷ୍ଠାନ ଧନହାନି, ଅଂଶୀଦାରମାନଙ୍କ ମଧ୍ୟରେ କଳହ ଏସବୁ ମଧ୍ୟ ଦେଖାଯାଇଥାଏ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଯଦି ମୁଁ କହିବି ଏହି କୁମ୍ଭ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସ କାର୍ଡ଼ ଆସିଛି। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଆଜି ରହୁଛି। କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆପଣ ଆଜି ଯାହା ବି ଆରମ୍ଭ କରୁଛନ୍ତି, ସଫଳତା ପାଇବେ। ସବୁ କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ। ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷର ଶୁଭାରମ୍ଭ ଆଜି କରିପାରନ୍ତି। ବହୁତ ଭଲ ଦିନ ଅଛି। ପଜିଟିଭ କାର୍ଡ଼ ଆସିଛି। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନ ନୂଆ ରାସ୍ତା ଖୋଲିଯିବାର ଆଭାସ କହୁଛି। ଚେଷ୍ଟା ସଫଳ ହେବେ। ବ୍ୟବସାୟ ମାନେ ନୂଆ କିଛି ଆରମ୍ଭ କରିବେ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି, ବହୁତ ସୁନ୍ଦର ଦିନ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ ଓ ଏ ଉପର ଷ୍ଟେଜକୁ ଯିବାର ଇଏ ବହୁତ ଭଲ ଦିନ ଅଛି। ତେବେ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆଜି ଅନେକ ଲୋକ ଆପଣଙ୍କ ଖୁସିକୁ ଦେଖିକି ବିରୋଧୀ ଆଭାସ କରିବେ। ତାଙ୍କ ଆଖିରେ ନ ଯାଇପାରେ। ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ବିରୋଧୀ କରିପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ, ନହେଲେ ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ଅଛି। ଏଠି ମୁଁ ଗୋଟିଏ କଥା କହିବି, ଭୂମିର ସ୍ତର ଦକ୍ଷିଣ ପଶ୍ଚିମ ନୈଋତ୍ୟ ନୀଚ ରହିଲେ ପରିବାରର ସଦସ୍ୟ ଅସୁସ୍ଥ ରହନ୍ତି। ଉତ୍ତର ପଶ୍ଚିମ ବାୟବ ନୀଚା ରହିଲେ ଶତ୍ରୁତା, ମାଲିମକଦ୍ଦମା ଲାଗି ରହେ, ମାମଲା ଲାଗି ରହେ। ଯାହାକି ଦକ୍ଷିଣ ଭାଗ ନୀଚା ରହିଲେ ଅଗ୍ରଗତି ବଳ ହୁଏ, ଆର୍ଥିକ ସମସ୍ୟା ସବୁବେଳେ ଦେଖାଦେଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ।
ମୀନ ରାଶି, ଆଜି ଆପଣଙ୍କର ଅର୍ଥ ରହିବ। ଯଦି ଅର୍ଥ ଅଛି, ତେବେ ଯାହାଙ୍କୁ ଅର୍ଥର ନିତ୍ୟାନ୍ତ ଆବଶ୍ୟକ ଅଛି, ତାକୁ ସାହାଯ୍ୟ କରନ୍ତୁ। କେବେ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ମିଳିବ। ଯେଉଁମାନଙ୍କ ପାଖରେ ବହୁତ ଅର୍ଥ ଅଛି, ସେମାନେ ଆଜି କୌଣସି ସଂସ୍ଥାକୁ ଅର୍ଥ ସାହାଯ୍ୟ କରିପାରନ୍ତି, ଯେପରିକି ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଦିନ ବହୁତ ଭଲ କାମ କରନ୍ତୁ, ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନରେ ଅତି ସେଇ ମଧ୍ୟମ ଜଣାହେଉଛି। କିଛି ଗୋଟେ ଅଭାବ ପୂରଣ ହେବାର ଯୋଗ ଦେଖାଯାଉଛି, କିନ୍ତୁ ପ୍ରତାରଣାର କିଛି ଆଭାସ ବି ଆସୁଛି। ବ୍ୟବସାୟୀମାନେ ଅନ୍ୟାୟ କରିବେ ନାହିଁ, ନ୍ୟାୟ ବ୍ୟବସାୟ ପାଳନ କରିବେ। ଭଲ କଥା। ଛାତ୍ରଛାତ୍ରୀମାନେ ଖୁସି ରହିବେ ବିଦ୍ୟାକୁ ନେଇକି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନ ରାଶି, କେହି ପ୍ରତାରଣା ଆପଣଙ୍କ ସହିତ କରିପାରେ, ସେଥିପ୍ରତି ଧ୍ୟାନ ଦୃଷ୍ଟି ରଖିବେ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯଦି ନଳକୂଅ କୂଅ ପଶ୍ଚିମ ଦିଗରେ ରହୁଛି, ଅନେକ ବାଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧନ ବୃଦ୍ଧି, ଆଧ୍ୟାତ୍ମିକତାର ଆଗ୍ରହ, ପୁରୁଷମାନଙ୍କର ପେଟ, ଇନ୍ଦ୍ରିୟ ସମ୍ବନ୍ଧିତ ରୋଗ ଦେଖାଦେଇଥାଏ। ଦକ୍ଷିଣ ଦିଗରେ ଥିଲେ କ'ଣ ହୋଇଥାଏ? ଅକାଳ ମୃତ୍ୟୁ, ବିକଳାଙ୍ଗ, ଦୁର୍ଘଟଣା, ଆତ୍ମହତ୍ୟା, କୁପଥଗାମୀ ହେବାର ସମ୍ଭାବନା ଦେଖାଦିଏ। ସ୍ତ୍ରୀମାନଙ୍କର ସଂଖ୍ୟା କମେ, ସେମାନଙ୍କର ଅସୁବିଧା ମଧ୍ୟ ଦେଖାଦେଇଥାଏ। ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଆମର ମାସିକିଆ ରାଶିଫଳ କାର୍ଯ୍ୟକ୍ରମ ମଧ୍ୟ ଏବେ ଚାଲିଛି, ଆପଣ ତାକୁ ମଧ୍ୟ ଦେଖନ୍ତୁ। ଇଏ ପ୍ରତିଦିନର ରାଶିଫଳ ଯେହେତୁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରତ୍ୟେକ ମନର କଥା କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରତି ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରି ଆପଣଙ୍କ ଦୁଃଖ ସୁଖ ସେୟାର କରିପାରିବେ। ରହୁଛି, ନମସ୍କାର।